ନମସ୍କାର। ବଜ୍ରକ୍ରୀଡ଼ା ସମ୍ପାଦକ ବରଦା ଶତପଥୀ। ଭରତପୁର ଥାନାକୁ ନେଇ ଆଜି ଓଡ଼ିଶା ସାରା ଭାରତବର୍ଷରେ ଯେଉଁ ନିନ୍ଦା ଅପମାନ ପାଇଛି, ତାହା ଯୁଗ ଯୁଗ ଆଉ ଲିଭିବନି। ଆଜି ବିଜୁ ଜନତା ଦଳ ଚିତ୍କାର କରି କହୁଛି ଯେ ଏସବୁ ଘଟଣାରେ ମୋହନ ସରକାର ଦାୟୀ, ମୋହନ ମାଝୀଙ୍କ ଭଣଜା ଏଥିରେ ସମ୍ପୃକ୍ତ ଅଛି ବୋଲି। ତେଣୁ ପୋଲିସ ବିଭାଗ ତାକୁ ଚାପି ଦେବାକୁ ବସୁଛି। କିନ୍ତୁ ନବୀନ ସରକାର ଥିଲାବେଳେ ଭରତପୁର ଥାନା ଉଦ୍ଘାଟନ ହୋଇଥିଲା। ତେଣୁ ସେତେବେଳେ ବିଜେଡ଼ି ସରକାର ଏକ ଆଦର୍ଶ ଥାନା ଭୁବନେଶ୍ୱରରେ ହେଲା ବୋଲି ଡିଣ୍ଡିମ ପିଟୁଥିଲା। ଯଦି ଗୋଟେ ଆଦର୍ଶ ଥାନା ହେଲା, ତା ଦେହରେ CCTV ଲାଗିଲା ନାହିଁ କାହିଁକି? ସାଧାରଣ ଥାନାରେ CCTV ଲାଗୁଥିବା ବେଳେ, ରାସ୍ତା କଡ଼ରେ CCTV ଲାଗୁଥିବା ବେଳେ ଗୋଟେ ଆଦର୍ଶ ଥାନାରେ CCTV ଲାଗିଲା ନାହିଁ କାହିଁକି? ନା ଆଦର୍ଶ ଥାନାରେ CCTV ଲାଗିଥିଲା। ଘଟଣା ଦିନ 14 ତାରିଖ ରାତିରେ ଯେଉଁ ଘଟଣା ଘଟିଲା, ସେ ଜିନିଷକୁ ଲୋକଲୋଚନକୁ ନ ଆଣିବା ପାଇଁ ଆଦର୍ଶ ଥାନାରୁ CCTV କଢ଼ାଯାଇଛି। ତାହାକୁ ତଦନ୍ତ କରିବା ଦରକାର। ଖାଲି ବୟାନ ଦେଇ ଲୋକଙ୍କୁ ଭୁଆଁ ବୁଲାଇଲେ ଠିକ୍ ହେବ ନାହିଁ। ସେଠି ଯେଉଁ ମହିଳାଙ୍କର ସହିତ ରାସ୍ତା ମଝିରେ ଯେଉଁ ପିଲାମାନେ ଧସ୍ତାଧସ୍ତି କରୁଛନ୍ତି, ସେଠିରେ ପିଲାମାନେ କହୁଛନ୍ତି ଯେ ଓଡ଼ିଶାରେ ଓଡ଼ିଆରେ କୁହ, କିନ୍ତୁ ସିଏ ନନ୍ ଓଡ଼ିଆ ଲୋକ, ତେଣୁ ଓଡ଼ିଆରେ କହିବ କାହିଁ, ହିନ୍ଦୀରେ କହୁଛି। ତାକୁ ସେଠି ପ୍ରଶ୍ନ କରୁଛନ୍ତି, ଜାଣିଛ ଏଇଟା ମୋହନ ସରକାର? ସିଏ କହୁଛି ମୋହନ କିଏ ପ୍ରଶ୍ନ କରୁଛି। ତେଣୁ ଏ ପିଲାମାନେ ସେଠି ମୋହନର ନାଁ ନେଉଥିଲେ କାହିଁକି? ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ ନେଉଥିଲେ ରାଜରାସ୍ତାରେ କାହିଁକି? ବହୁ ମିଡ଼ିଆ, ବହୁ ଆନ୍ଦୋଳନକାରୀ, ବହୁ ସାମାଜିକ ସଂଗଠନ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି। କିଏ ପୋଲିସ ବାଲାଙ୍କୁ ବିରୋଧ କରୁଛି, କିଏ ମହିଳାଙ୍କୁ ବିରୋଧ କରୁଛି, ସବୁ ଠିକ୍। ଯେଉଁ 5ଟି ପିଲା ଗିରଫ ହେଲେ, ସେମାନଙ୍କୁ ରାତାରାତି କୋର୍ଟ ଚାଲାଣ କରାଗଲା, ରାତାରାତି କୋର୍ଟରୁ ବେଲ୍ କରାଗଲା। କିନ୍ତୁ ମହିଳା ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରି 4 ଦିନ କାଳ ରଖାଗଲା। ଏଇଟା କେଉଁ ନ୍ୟାୟ? ତେଣୁ ଆଜି କିଛି ସଂଗଠନ କହୁଛି ସିଏ ମଦ ପିଇଥିଲା। ମଦ କିଏ ନ ପିଉଛି? ସେ ପିଲାମାନଙ୍କର ଯେଉଁ ବାଇଟ୍ ଆମେ ଶୁଣିଲୁ, ସିଏ କହିଲେ ଆମକୁ ସିଏ ଅଟକେଇଲା। ରାସ୍ତାରେ ଗଲାବେଳେ ଜଣେ ମହିଳା, ଜଣେ ପୁରୁଷ ମିଡ଼୍ ନାଇଟ୍ ମଧ୍ୟରାତ୍ରିରେ ଗଲାବେଳେ ଗୋଟେ କାରରେ 4-5 ଟୋକା ଥିବେ, ସେ ତାଙ୍କୁ ରାସ୍ତାରେ ଅଟକେଇବ କାହିଁ? ମେଜର କ'ଣ ଚିନ୍ତା କରୁଥିଲା ସେ ମହିଳାଙ୍କୁ ତାଙ୍କୁ ପ୍ରଦାନ କରିବା ଲାଗି? ୟାର ତଦନ୍ତ ହେଉନି। ତୁମକୁ କ'ଣ ସିଏ କ'ଣ ମହିଳା ଅଟକେଇଲେ ଆଉ ଇଏ ଅଟକେଇକି ତୁମକୁ ବଦନାମ କଲେ ନା ତୁମେ ତାଙ୍କୁ ନିଛାଟିଆ ଜାଗା ଦେଖି ଆକ୍ରମଣ କରିଥିଲ? ନିଜକୁ ଘଣ୍ଟ ଘୋଡ଼ାଇବା ପାଇଁ, ନିଜକୁ ବଞ୍ଚେଇବା ପାଇଁ କହୁଛ ମହିଳା ଆମକୁ ଅଟକେଇଲେ। ଏଇଟା ଲୋକ ବିଶ୍ୱାସ କରିବେ? ତାର ତଦନ୍ତ ହେବା ଦରକାର। ମୋହନ ସରକାର ଯଥାଶୀଘ୍ର ସେ ପୋଲିସଙ୍କୁ ବହିଷ୍କୃତ କରିବା ଦରକାର। ମୋହନ ସରକାର ବୁଝିବା ଦରକାର, ଯେଉଁ ପିଲାଗୁଡ଼ିକୁ ଗିରଫ କରାଗଲା ତାଙ୍କୁ ରାତାରାତି କୋର୍ଟ ଚାଲାଣ କରାଯାଇ ଫେର ବେଲ୍ ମିଳିଲା କେମିତି? ଥାନାବାଲା କି ଦଫା ଲଗାଇଥିଲେ ସେଥିରେ? କେଉଁ ଦଫା ଲାଗିଥିଲା ଯେ ସେ ବେଲ୍ ହେଇଗଲା? ଜଣେ ମହିଳାଙ୍କୁ ମଧ୍ୟରାତ୍ରିରେ ଆକ୍ରମଣ କରାଯାଉଛି, ଏମିତି କେଉଁ ଦଫା ଲଗାଇଲେ ଯେ ତାଙ୍କୁ ବେଲ୍ ହେଇଗଲା? କୋର୍ଟରୁ ବେଲ୍ ହେଇଥିଲେ ତୁମେ କୋର୍ଟରୁ ସେମାନେ ବେଲ୍ ହେଇପାରୁଥିବେ, ଥାନାରୁ ବି ତୁମେ ବେଲ୍ କରିଦେଇ ପାରିଥାନ୍ତ। ତାମାନେ ଏଇଭଳି ଦଫା ଲଗାଉଛ ତ। ସୁଲତା ଦେ କହିଲେ ଯେ ଏଥିରେ ମୋହନ ସରକାର ହାତ ଅଛି। କିଛି କହିହେବ ନାହିଁ, କହିଥାଇପାରନ୍ତି, ନହେଲେ ସେ ପିଲା କାହିଁ ମୋହନ ମାଝୀଙ୍କ ନାଁ ଉଠେଇଥାନ୍ତା? ବିଜେଡ଼ି ଭୁବନେଶ୍ୱର ବନ୍ଦ ଡାକରା ଦେଇଛି, ଉଚିତ କାମ କରୁଛି, ଠିକ୍ କାମ କରୁଛି। କିନ୍ତୁ ବିଜେଡ଼ି ବାଲା କହିବା ଦରକାର ଆଦର୍ଶ ଥାନା କାହା ସମୟରେ ହୋଇଥିଲା, ତାହା ପଦାକୁ ପ୍ରକାଶ କରିବା ଦରକାର। ସେତେବେଳେ CC camera ଲାଗିଥିଲା ନା ନାହିଁ? ଯଦି ଲାଗିଥିଲା ତାକୁ ଖୋଲିଲା କିଏ? ତାହା ବିରୋଧୀ ଦଳ ନବୀନ ପଟ୍ଟନାୟକ ପଦାକୁ ପ୍ରକାଶ କରନ୍ତୁ।